କଣାସ ଉଚ୍ଚ ବିଦ୍ୟାଳୟରେ ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମ। ପବିତ୍ର ବସନ୍ତ ପଞ୍ଚମୀରେ ପୁରୀ ଜିଲ୍ଲା କଣାସ ବ୍ଲକର କଣାସ ଉଚ୍ଚ ବିଦ୍ୟାଳୟରେ ଶିକ୍ଷୟିତ୍ରୀ ମିନତୀବାଳା ସାମନ୍ତରାୟଙ୍କର ଏକ ପୁସ୍ତକ ଉନ୍ମୋଚିତ ହୋଇଯାଇଛି। ଏହି ପୁସ୍ତକଟି କେବଳ କିଶୋରମାନଙ୍କ ପାଇଁ ପ୍ରାଚୁର୍ଯ୍ୟ ହୋଇଥିବା ବେଳେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ଏହାକୁ ପଢ଼ିପାରିବେ। ଏହି ପୁସ୍ତକ ରଚୟିତାଙ୍କ ପାଇଁ ସାରସ୍ୱତ ସାଧକ ବୋଲି ପ୍ରକାଶ କରିଛନ୍ତି ଲେଖିକା।
ନିଶ୍ଚିତ ଭାବରେ ଆମ ବିଦ୍ୟାଳୟ ଆଜି ଗର୍ବିତ, ଯିଏକି ଦୟାନଦୀ କୂଳରେ ଏକ ଛୋଟ ଗାଁରେ ଜନ୍ମ ହେଇଥିଲେ। ଏଇ ସ୍କୁଲର ମଧ୍ୟ ସେ ଜଣେ ପୁରାତନ ଛାତ୍ରୀ ଏବଂ ଆମର ଏଇଠି ମଧ୍ୟ କାର୍ଯ୍ୟ କରୁଛନ୍ତି। ପିଲାଙ୍କୁ କିପରି ଭାବରେ ତାଙ୍କର ଭବିଷ୍ୟତ ଗଢ଼ିବା ପାଇଁ କିଛି ଖୋରାକ ଯୋଗେଇବ, କିଛି କର୍ମ ତତ୍ପରତା ଯୋଗେଇବ, ସେଥିପାଇଁ ସେ ସବୁବେଳେ ଚେଷ୍ଟିତ ଏବଂ ଏ ବହିଟି ସେଇ ଉଦ୍ଦେଶ୍ୟରେ ମଧ୍ୟ ସେ ତାକୁ ଲେଖିଛନ୍ତି। ଆଜି ଉନ୍ମୋଚିତ ହୋଇଛି ଏବଂ ନିଶ୍ଚିତ ଭାବରେ ମୁଁ ଭାବୁଛି ଯେ ପିଲାମାନେ ୟାକୁ ପଢ଼ିବା ଦ୍ୱାରା ସେମାନେ ନିଶ୍ଚିତ ଇନ୍ସପାୟାର ହେବେ ଏବଂ ଆଗାମୀ ଦିନରେ ଏଇ କଣାସ ଅଞ୍ଚଳରୁ ମଧ୍ୟ ପିଲା ନାସାରେ ବୈଜ୍ଞାନିକ ହେଇପାରିବେ, ବିଶ୍ୱସ୍ତରରେ ମଧ୍ୟ ନାମ ରଖିପାରିବେ ଏବଂ ନିଶ୍ଚିତ ଭାବରେ ଆମେ ସବୁଠି ଗର୍ବିତ ହେବା। ଏ ବିଦ୍ୟାଳୟ ମଧ୍ୟ ତାଙ୍କ ପାଇଁ ଗର୍ବିତ ହେବ ଏବଂ ଆମେ ମଧ୍ୟ ଗର୍ବିତ ହେବୁ।
ନିଶ୍ଚିତ ଭାବରେ ଆମକୁ ଆଜି ବହୁତ ଉତ୍ସାହିତ ଦେଇଛି। ଏଇ ସାଧାରଣତନ୍ତ୍ର ରିପବ୍ଲିକ୍ ଡେରେ ହେଉ, ସରସ୍ୱତୀ ପୂଜାରେ ଏଭଳି ଗୋଟେ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ତାକୁ ନିଶ୍ଚିତ ଭାବରେ ପିଲାମାନଙ୍କ ପାଖରେ ପହଞ୍ଚିବ ଯେ ଆମ ଶିକ୍ଷୟିତ୍ରୀ ନିଶ୍ଚିତ ଭାବରେ ଏଭଳି ଲେଖିଛନ୍ତି, ତେଣୁ ଆମେ ବି ସେମିତି ବଡ଼ ହେଲେ କେମିତି ସେଇ ଲେଖାକୁ ପଢ଼ି ଆମେ କେମିତି ଭବିଷ୍ୟତରେ ଆଗକୁ ଯିବୁ। ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସାହାଯ୍ୟରେ ସେଇ ଶେଷ କିଷାନ ଯିଏ ଆଜି ଏତେ ବଡ଼ ନାମ କରିଛନ୍ତି। ତେଣୁ ପିଲାମାନଙ୍କ ପାଇଁ ଉପାଦେୟ ହେଉ ଯେ କିଭଳି ଭାବରେ ପିଲାମାନଙ୍କ ପାଖରେ ଏଇ ଯେଉଁ ଚିନ୍ତାଧାରାଟା ପହଞ୍ଚୁ ଯେ ଏଭଳି ଯଦି ଆମେ ପାଠ ପଢ଼ିବା, ଏତେ ଗରିବରୁ ସେ ପାଠ ପଢ଼ିକି ଏତେ ବାଟ ଯାଇପାରିଲେ ଆମେ ମଧ୍ୟ ଯାଇପାରିବୁ। ଏଇ ଚିନ୍ତାଧାରାଟା ସମସ୍ତଙ୍କ ପାଖରେ ପହଞ୍ଚୁ ବୋଲି ମୁଁ ଆଶା ରଖୁଛି।
ସମ୍ବଲପୁର ଜିଲ୍ଲାର ନାକଟିଦେଉଳ ବ୍ଲକର ବାଂଲାସିଂହ ଗ୍ରାମରେ ଜନ୍ମଗ୍ରହଣ କରିଥିବା ଶେଷ କିଷାନଙ୍କର ଉପରେ ବହିଟି ପର୍ଯ୍ୟବସିତ। ପୁସ୍ତକ ଉନ୍ମୋଚନ ଅବସରରେ ବିଦ୍ୟାଳୟର ଅନ୍ୟ କର୍ମଚାରୀମାନେ ଲେଖିକାଙ୍କ ଉଦ୍ୟମ ଏବଂ ସୃଷ୍ଟିକୁ ବେଶ୍ ପ୍ରଶଂସା କରିଛନ୍ତି। କଣାସରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.